ଦୁଃଖରୁ ମୁକ୍ତି। ଥରେ ଭଗବାନ ବୁଦ୍ଧ ଏକ ଗାଁରେ ଶିକ୍ଷାଦାନ କରୁଥିଲେ। ସେଠାରେ ଜଣେ ଧନୀ ବ୍ୟକ୍ତି ଉପଦେଶ ଶୁଣୁଥିଲେ। ସେ ଭଗବାନ ବୁଦ୍ଧଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, କିନ୍ତୁ ଗାଁରେ ତାଙ୍କର ଭଲ ପ୍ରତିଷ୍ଠା ଥିବାରୁ ସେ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନ ପଚାରିବାକୁ ନାରାଜ। ପ୍ରଶ୍ନ ଥିଲା ଯେ ସେ ଖୁସିରେ ନାହାନ୍ତି। ଉପଦେଶ ସମାପ୍ତ ହେବା ପରେ ଯେତେବେଳେ ସମସ୍ତେ ଚାଲିଗଲେ, ସେ ବୁଦ୍ଧଙ୍କ ଆଗରେ ହାତ ବାନ୍ଧି ପ୍ରଶ୍ନ ପଚାରିଲେ, ପ୍ରଭୁ, ମୋର ସବୁ କିଛି ଅଛି, ଧନ, ସମ୍ମାନ, ପ୍ରତିଷ୍ଠା, କିନ୍ତୁ ମୁଁ ଖୁସି ନୁହେଁ। ଖୁସି ହେବାର ରହସ୍ୟ କ'ଣ? ମୁଁ ଜାଣିବାକୁ ଚାହେଁ। କିପରି ସର୍ବଦା ଖୁସି ରହିବି? ଏହା ଶୁଣି ଭଗବାନ ବୁଦ୍ଧ ତାଙ୍କୁ ସାଙ୍ଗରେ ନେଇ ଜଙ୍ଗଲକୁ ଚାଲିଗଲେ। ସେ ଯେତେବେଳେ ତାଙ୍କ ସମ୍ମୁଖରେ ଏକ ବଡ଼ ପଥର ଦେଖିଲେ, ସେ କହିଲେ, ଏହି ପଥର ଧର ଓ ମୋତେ ଅନୁସରଣ କର। କିଛି ସମୟ ପରେ ଲୋକଟିର ହାତ ବହୁତ ଆଘାତ କରିବାକୁ ଲାଗିଲା, କିନ୍ତୁ ସେ ଚୁପ୍ ରହିଲେ। ବହୁତ ସମୟ ପରେ ସେ ଯନ୍ତ୍ରଣା ସହିପାରିଲା ନାହିଁ ଏବଂ ବୃଦ୍ଧଙ୍କୁ କହିଲେ, ମୋର ହାତ ବହୁତ କଷ୍ଟ ହେଉଛି। ବୃଦ୍ଧ କହିଛନ୍ତି, ପଥରକୁ ତଳେ ରଖ। ଏବଂ ପଥର ତଳେ ରଖିବା ମାତ୍ରେ ସେ ବହୁତ ଆରାମ ଅନୁଭବ କଲେ। ତାପରେ ବୁଦ୍ଧ ବୁଝାଇଲେ ଯେ ଏହା ଖୁସି ହେବାର ରହସ୍ୟ। ବ୍ୟକ୍ତି କିଛି ବୁଝିପାରିଲେ ନାହିଁ। ବୁଦ୍ଧ କହିଛନ୍ତି, ଯେତେଥର ତୁମେ ଏହି ପଥରକୁ ନିଜ ହାତରେ ଧରିଲ, ସେତେ ଅଧିକ ଆଘାତ ବା କ୍ଷତ ହେଲା। ସେହିଭଳି ଆମେ ଯେତେ ଅଧିକ ସମୟ କାନ୍ଧରେ ବୋଝ ଦୁଃଖ ବହନ କରିବୁ, ସେତେ ଅଧିକ ଅସନ୍ତୁଷ୍ଟ ଏବଂ ନିରାଶ ହୋଇଯିବା। ଯଦି ଆମେ ବ୍ୟକ୍ତି ଖୁସି ହେବାକୁ ଚାହାନ୍ତି, ତେବେ ସେ ଯଥାଶୀଘ୍ର ଦୁଃଖର ପଥରକୁ ହଟାଇବାକୁ ପଡ଼ିବ। ବନ୍ଧୁଗଣ, ଯନ୍ତ୍ରଣାରୁ ମୁକ୍ତି କେବଳ ସମ୍ଭବ ଯଦି ଆମେ ଶୀଘ୍ର ଆମ ମନରୁ ଦୁଃଖର ଭାରକୁ ହଟାଇଦେବା ଏବଂ ଇଚ୍ଛାରୁ ବଞ୍ଚିତ ଖୁସି ହେବା କିମ୍ବା ଆମ ପାଖରେ ଯାହା ଅଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା, ଧନ୍ୟବାଦ ମନେ କରିବା। ମନେ ରଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତ ନିଜେ ପାଇଁ ନୂଆ ଅଟେ ଏବଂ ଅତୀତର ମୁହୂର୍ତ୍ତ ଗୁଡ଼ିକର ତିକ୍ତ ସ୍ମୃତି ରଖିବା ଅପେକ୍ଷା ଆମର ବର୍ତ୍ତମାନର ମୁହୂର୍ତ୍ତ ଗୁଡ଼ିକୁ ପୂର୍ଣ୍ଣ ଉପଭୋଗ କରିବା ଭଲ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।